ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ୱିମେନ୍ ରିଜର୍ଭେସନ ନାଁରେ ଡିଲିମିଟେସନ କରିବା ପାଇଁ ଉଦ୍ୟମ କରାଯାଉଥିଲା। ଯାହା ହଉ, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆମ ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର ଏବଂ ଭାରତର ମହିଳାମାନେ ସେଥିପାଇଁ ଆଜି ସୁରକ୍ଷିତ ଅଛନ୍ତି। ଯଦି ଆପଣମାନେ ଡିଲିମିଟେସନ କଥା କହିବେ, ତେବେ ଓଡ଼ିଶାରେ ଯେତେ ପରିମାଣରେ ସିଟ୍ ସଂଖ୍ୟା ବଢ଼ିବ, ଯାହା ଆମେ ଅନୁମାନ କରୁଛୁ, ଯେତେ ପରିମାଣରେ ସିଟ୍ ସଂଖ୍ୟା ବଢ଼ିବ, ତାଠୁ ଅଧିକ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଯଦି ଆପଣମାନେ ଅନୁଧ୍ୟାନ କରିବେ, ଗୋଟିଏ ଷ୍ଟେଟମେଣ୍ଟ ଅଛି, ସେଇଥିରେ ଆପଣମାନେ ଜାଣିପାରିବେ ଡିଲିମିଟେସନ ଯୋଗୁଁ କିଛି ଷ୍ଟେଟ୍ସ ଟପ୍ ଲୁଜର୍ସ ହେବେ ଏବଂ କିଛି ଷ୍ଟେଟ୍ସ ଟପ୍ ଗେନର୍ସ ହେବେ। କେଉଁ ଷ୍ଟେଟ୍ ମାନେ ଟପ୍ ଲୁଜର୍ସ ହେବେ? ସେଇଥିରୁ ପ୍ରଥମରେ ଆସିବ ଆମ ଓଡ଼ିଶା, ୱେଷ୍ଟବେଙ୍ଗଲ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ। These states will be top losers. Then top gainers କେଉଁମାନେ ହେବେ, କେଉଁମାନେ ବେଶୀ ଲାଭ ପାଇବେ? ସେଇ ଷ୍ଟେଟ୍ ମାନେ ଯେଉଁମାନେ ହେଲେ ୟୁପି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର, ରାଜସ୍ଥାନ, ଏଇଭଳି ବହୁତ କିଛି ଷ୍ଟେଟ୍ସ ଯେଉଁମାନେ ଲାଭବାନ ହେବେ। ଆମେ କେମିତି କ୍ଷତିଗ୍ରସ୍ତ କେମିତି ହେବୁ? ବର୍ତ୍ତମାନ ଯଦି ଓଡ଼ିଶାରେ ଆପଣ ଲୋକସଭାର ପ୍ରପୋର୍ସନେଟ୍ ସିଟ୍ ସଂଖ୍ୟା ଦେଖିବେ, then that is 3.9 percentage ଏବଂ ଡିଲିମିଟେସନ ପରେ it will be reduced to 3.4 percentage. ଠିକ୍ ସେହିପରି ଯଦି ଆପଣ ଦେଖିବେ, ତାମିଲନାଡୁ କଥା କହିବା, 7.2ରୁ 6.0କୁ that will be reduced ଏବଂ କେରଳରେ 3.7 to 2.7 percentage। Andhra Pradesh, ତେଲେଙ୍ଗାନାକୁ ଯଦି ଆମେ ମିଶାଇବା, 7.7 percentage to 6.9 percentage ଏବଂ ୱେଷ୍ଟବେଙ୍ଗଲ 7.7 percentage to 7.5 percentage। ଏବଂ ଯେଉଁ ଷ୍ଟେଟ୍ସ ମାନେ ଲାଭ ପାଇଥାନ୍ତେ, ସେମାନେ ତାଙ୍କର ପରସେଣ୍ଟେଜ କେତେ ଗେନ୍ କରିବ? ଯଦି ଉତ୍ତରପ୍ରଦେଶ ଦେଖିବା, 14.7 ପରସେଣ୍ଟେଜରୁ 16.5 ପରସେଣ୍ଟେଜ ସେମାନଙ୍କର ବଢ଼ିବ। ବିହାର 7.4ରୁ 8.6 ପରସେଣ୍ଟେଜ ବଢ଼ିବ। ରାଜସ୍ଥାନ 4.6 to 5.6 percentage ବଢ଼ିବ। ମଧ୍ୟପ୍ରଦେଶ 5.3 percentage to 6 percentage ବଢ଼ିବ। ମହାରାଷ୍ଟ୍ର 8.8ରୁ 9.3 ପରସେଣ୍ଟେଜ ବଢ଼ିବ। ଯଦି ଏଇ ପ୍ରପୋର୍ସନେଟ୍ ସିଟ୍ ସଂଖ୍ୟା ଡିଲିମିଟେସନ ହୁଏ, ପ୍ରପୋର୍ସନେଟ୍ରେ ଡିଲିମିଟେସନ ହେବ, ତେବେ ଓଡ଼ିଶା ତ ଆମର ବହୁତ କ୍ଷତିଗ୍ରସ୍ତ ହେବ। ପଲିଟିକାଲି ହେବ, ଇକୋନୋମିକାଲି ହେବ, ସୋସିଆଲି ହେବ, କଲଚରାଲି ହେବ। ପଲିଟିକାଲି କେମିତି ହେବ? ପଲିଟିକାଲ ରିପ୍ରେଜେଣ୍ଟେସନ ଓଡ଼ିଶାର କମିଯିବ। ଇକୋନୋମିକାଲି ଦେନ୍ ଏମ୍ପିଲାଡ ଆମକୁ ମିଳିବ ନାହିଁ ଏବଂ ଅନ୍ୟ ଫାଇନାନ୍ସିଆଲ ବେନିଫିଟ୍ସର ମଧ୍ୟ ଆମେମାନେ ପାଇବୁ ନାହିଁ। ଏବଂ ଯେତେବେଳେ ଆମ ପ୍ରପର ପଲିଟିକାଲ ଏବଂ ଇକୋନୋମିକ ରିପ୍ରେଜେଣ୍ଟେସନ ହେବ ନାହିଁ, ଆମର ଷ୍ଟେଟ୍ର ସୋସିଆଲ ଏବଂ କଲଚରାଲ ଷ୍ଟାଟସ୍ ମଧ୍ୟ ସେହି ଅନୁସାରେ କମିଯିବ। ତେଣୁ ବର୍ତ୍ତମାନ ସେଥିପାଇଁ ଆମ ବିଜୁ ଜନତା ଦଳ ଡିଲିମିଟେସନ ବିଲ୍କୁ ଅପୋଜ କରିଛି। କିନ୍ତୁ କିଛି ନେତୃତ୍ୱ ବର୍ତ୍ତମାନ କହୁଛନ୍ତି ଯେ ବିଜୁ ଜନତା ଦଳ ୱିମେନ୍ ରିଜର୍ଭେସନ ବିଲ୍କୁ ଅପୋଜ କରୁଛି। ମୁଁ ସେଠି ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ before giving any such statement, please go through two letters written by our leader Shri Naveen Patnaik. ଆମର ନେତା ନବୀନ ପଟ୍ଟନାୟକ ଦୁଇଟି ଲେଟର ଲେଖିଥିଲେ। ଗୋଟିଏ ଲେଖିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଦ୍ୱିତୀୟଟି ଲେଖିଥିଲେ ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ, ଯେଉଁଥିରେ ସେ କ୍ଲିୟରଲି ଲେଖିଥିଲେ ଯେ ବିଜୁ ଜନତା ଦଳ ୱିମେନ୍ ରିଜର୍ଭେସନ ବିଲ୍ 2023କୁ ସପୋର୍ଟ କରୁଛି, କିନ୍ତୁ ଡିଲିମିଟେସନ ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିବାରୁ ଡିଲିମିଟେସନ ବିଲ୍କୁ ଅପୋଜ କରୁଛି। ସେଠି ଆଉ ଗୋଟେ କଥା, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ସଜେସନ ଦେଇଥିଲେ ଯେ ସ୍ପେଶାଲ ସେସନ ଡକାଯାଉ, ଆସେମ୍ବଲି ସେସନ ଡକାଯାଉ, ଯେଉଁଥିରେ ସବୁ ପାର୍ଟିମାନେ ଓଡ଼ିଶାର କେମିତି କ୍ଷତି ହେବ କି ଲାଭ ହେବ ସେଇ ବିଷୟରେ ଗୋଟେ ଡିସ୍କସନ ହେବ ଏବଂ ସବୁ ସାଂସଦମାନଙ୍କୁ, ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ ଓଡ଼ିଶାର ନ୍ୟାଯ୍ୟ ହକ୍ ଦାବି ପାଇଁ ସେଠି ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବାକୁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ଆମର ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ଆମର ଓଡ଼ିଶାର ବିଜେପି ସାଂସଦମାନେ ତାଙ୍କର ମାଟି ମା ଅପେକ୍ଷା ତାଙ୍କ ପାର୍ଟିକୁ ଅଧିକ ଗୁରୁତ୍ୱ ଦେବାକୁ ଶ୍ରେୟସ୍କର ମନେ କଲେ। ମାଟି ମା କଥା ଭାବିଲେ ନାହିଁ, ଓଡ଼ିଶାର ଲାଭ କଥା ଭାବିଲେ ନାହିଁ। ତାଙ୍କ ପାର୍ଟି ଏବଂ ତାଙ୍କର ଚୌକି କେମିତି ସୁରକ୍ଷିତ ରହିବ, ସେ ବିଷୟରେ ସେମାନେ ଅଧିକ ଚିନ୍ତିତ ହେଲେ। ଏଠି ଯେ ମୁଁ ଆଉ ଟିକେ କଥା କହିବାକୁ ଚାହୁଁଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆମେ ସମସ୍ତେ କହୁଛୁ। ୱିମେନ୍ ଏମ୍ପାୱାରମେଣ୍ଟ ଯଦି ଆମ ଆରମ୍ଭ ହେଇଥିଲା, ତେବେ ଆମ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୃଷ୍ଟିକୋଣରୁ ଆରମ୍ଭ ହୋଇଥିଲା ଏବଂ ତାହାକୁ ଶକ୍ତିଶାଳୀ କରିଥିଲେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ରାଜ ଥ୍ରୀ ଟାୟାର ସିଷ୍ଟମରେ 33% ରିଜର୍ଭେସନ ମହିଳାମାନଙ୍କୁ ଆଗେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଇଥିଲେ, ଯୋଉଟାକି 50% ପର୍ଯ୍ୟନ୍ତ ଆମ ନବୀନ ବାବୁ ତାକୁ ଇନକ୍ରିଜ୍ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା 2018 ମସିହା, ଯଦି ଆପଣମାନେ ସମସ୍ତେ ଜାଣିଥିବେ, 2018 ମସିହାରେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସଂକଳ୍ପ ନେଇଥିଲେ, ଆମର ଆସେମ୍ବଲିରେ ଗୋଟେ ସଂକଳ୍ପ ନେଇଥିଲେ, ଯୋଉଥିରେ ଆମର ଡେଲିଗେଟ୍ସ ମାନେ ବିଭିନ୍ନ ଷ୍ଟେଟ୍ସକୁ ଯାଇଥିଲେ, ଯୋଉଠି ସେମାନେ ଆମର ୱିମେନ୍ ରିଜର୍ଭେସନ କେମିତି ହେଇପାରିବ, 22ଟା ପାର୍ଟିଜକୁ ସେମାନେ କନସଲ୍ଟ କରିଥିଲେ, ନ୍ୟାସନାଲ ପାର୍ଟିଜ ଏବଂ ରିଜିଓନାଲ ପାର୍ଟିଜକୁ ମଧ୍ୟ ସେମାନେ କନସଲ୍ଟ କରିଥିଲେ। ଏବଂ ନବୀନ ପଟ୍ଟନାୟକ ଜଣେ ପ୍ରଥମ, ସମଗ୍ର ଦେଶର ପ୍ରଥମ ବ୍ୟକ୍ତି ଏବଂ ଓଡ଼ିଶା ସମଗ୍ର ଦେଶରେ ଗୋଟିଏ ପ୍ରଥମ ରାଜ୍ୟ ଥିଲା ଯିଏ 2019 ମସିହାରେ 33% ରିଜର୍ଭେସନ ଅନୁସାରେ ଲୋକସଭାରେ କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ସେଥିରେ ବହୁତ ମହିଳାମାନେ ନିର୍ବାଚିତ ହୋଇ ପାର୍ଲାମେଣ୍ଟରେ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ସେମାନେ ସକ୍ଷମ ହେଇଥିଲେ। ମୁଁ ତାର ଜ୍ୱଳନ୍ତ ଉଦାହରଣ। ଯାଜପୁରର ପୂର୍ବତନ ସାଂସଦ ହିସାବରେ ମୁଁ ପାର୍ଲାମେଣ୍ଟରେ ଓଡ଼ିଶାର ହକ୍ ପାଇଁ ଦାବି ପାଇଁ ମୁଁ ଦାବି ଉଠାଇଥିଲି। ସେଥିପାଇଁ ମୁଁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମସ୍ତ ଯାଜପୁରବାସୀଙ୍କ ପାଇଁ ମୁଁ ଚିରକୃତଜ୍ଞ ହେବି, ରହିବି। ଏଠି ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ୱିମେନ୍ ରିଜର୍ଭେସନ ବିଲ୍ 2023, ସେଇଟା ତ ସେପ୍ଟେମ୍ବର 2023ରେ ପାସ୍ ହେଇଥିଲା। କିନ୍ତୁ କାହିଁକି କୋଉ ତାଙ୍କର କୋଉ କ'ଣ ତାଙ୍କର ଇଚ୍ଛା ଥିଲା ଯେ ସେତେବେଳେ ଆମର ଗ୍ୟାଜେଟ୍ ନୋଟିଫିକେସନ ବାହାର କରିଲେ ନାହିଁ? କ'ଣ ପାଇଁ ୱିମେନ୍ ରିଜର୍ଭେସନ ବିଲ୍କୁ ଡିଲିମିଟେସନ ବିଲ୍ ସହିତ ଯୋଡ଼ିଲେ? ଲିଙ୍କ କରିବାର କିଛି ତ ଆବଶ୍ୟକତା ନଥିଲା। ଏମିତି ସସ୍ପିସିୟସ୍ ମୋଟିଭ ତାଙ୍କର କ'ଣ ପାଇଁ ଥିଲା ଯେ ୱିମେନ୍ ରିଜର୍ଭେସନ ବିଲ୍ ଯଦି ପ୍ରକୃତରେ ସେମାନେ ଲାଗୁ କରିବାର କଥା ଥିଲା, ତାହେଲେ ଯେତେବେଳେ ପାସ୍ ହେଲା ସେପ୍ଟେମ୍ବର 2023ରେ, ସେତେବେଳେ ତ ଲାଗୁ କରିପାରିଥାନ୍ତେ। କିନ୍ତୁ ସେମାନେ କାହିଁକି ଏଇ ଲିଙ୍କେଜ କଲେ ଡିଲିମିଟେସନ ସହିତ ୱିମେନ୍ ରିଜର୍ଭେସନ ବିଲ୍କୁ? ତାର ଅର୍ଥ ଅଛି ଥିଲା ଯେ ୱିମେନ୍ ରିଜର୍ଭେସନ ବିଲ୍ ସେମାନେ କେବେ ବି ଲାଗୁ କରିନାହାନ୍ତି। ଗୋଟେ ଗଣତନ୍ତ୍ରର ଏବେ ଭ୍ରୂଣ ହତ୍ୟା ହେଉଛି, ଯୋଉଟା ବିଜେପି ଗଭର୍ଣ୍ଣମେଣ୍ଟ ଏଇ ଉଦ୍ୟମ କରୁଛି ଗଣତନ୍ତ୍ରର ଭ୍ରୂଣ ହତ୍ୟା କରିବା ପାଇଁ। ଆମ ବିଜୁ ଜନତା ଦଳ ସଦା ସର୍ବଦା ୱିମେନ୍ ରିଜର୍ଭେସନ ବିଲ୍କୁ ସପୋର୍ଟ କରି ଆସିଛି। ସେଥିପାଇଁ 2023ରେ ବିଜୁ ଜନତା ଦଳ ହୋଲ୍ ହାର୍ଟେଡଲି ଏଇ ବିଲ୍କୁ ସପୋର୍ଟ ମଧ୍ୟ କରିଥିଲା, ଆଜି ମଧ୍ୟ କରୁଛି। କିନ୍ତୁ ଯେତେବେଳେ ଡିଲିମିଟେସନ ସହିତ ଲିଙ୍କେଜ ହେଉଛି, ଡିଲିମିଟେସନ ଯୋଗୁଁ ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେଉଛି, ସେଥିପାଇଁ ଆମେ ଡିଲିମିଟେସନ ବିଲ୍କୁ ଅପୋଜ କରୁଛୁ, not to the Women Reservation Bill 2023। ଶେଷରେ ଗୋଟିଏ କଥା ବିଜେପି ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି, ବିଜେପିର ସମସ୍ତ ସାଂସଦମାନଙ୍କୁ କହିବାକୁ ଚାହୁଁଛି ଯେ ମହିଳାଙ୍କ ନାମରେ ରାଜନୀତି ବନ୍ଦ କରନ୍ତୁ। ଯଦି ପ୍ରକୃତରେ ସେମାନେ ୱିମେନ୍ ରିଜର୍ଭେସନ ଚାହୁଁଛନ୍ତି, ୱିମେନ୍ ରିଜର୍ଭେସନ ବିଲ୍ 2023 ଶୀଘ୍ର ଇମ୍ପ୍ଲିମେଣ୍ଟ କରନ୍ତୁ। ଧନ୍ୟବାଦ।